ଉଦଳାର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ରପୁର ଗ୍ରାମରେ ମାସ୍କ ବଣ୍ଟନ କରି ଲୋକ ସଚେତନତା କରାଇଲେ। ଦେଶରେ କରୋନା ଦ୍ୱିତୀୟ ଲହରରେ କ୍ରମଶଃ ତାର ରୂପ ଦେଖାଇ ଅନେକ ଲୋକଙ୍କ ଜୀବନ ନେଇସାରିଥିବା ବେଳେ ସରକାର କରୋନାକୁ ନିୟନ୍ତ୍ରଣ କରିବାକୁ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ଲୋକଙ୍କୁ ସଚେତନ ପାଇଁ ବିଭିନ୍ନ ପଦକ୍ଷେପ ନେଇଥିବା ବେଳେ କିଛି ଅମାନିଆ ସରକାରଙ୍କ ନିୟମକୁ ମାନୁନଥିବାର ଦେଖିବାକୁ ମିଳୁଛି। ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଉଦଳା ବ୍ଲକର କୁଚୁଳାଢିଆ ଗ୍ରାମ ପଞ୍ଚାୟତର ପ୍ରଫୁଲ୍ଲ ଚନ୍ଦ୍ରପୁର ଗ୍ରାମରେ ପହଞ୍ଚି ଲୋକଙ୍କୁ କରୋନା ପାଇଁ ମାସ୍କ ବଣ୍ଟନ କରି ସମାଜରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ପୂର୍ବତନ ବିଧାୟକଙ୍କ ସହ ବିଜୁ ଜନତା ଦଳର ଦଳୀୟ କର୍ମୀ ଗୋବିନ୍ଦ ନାୟକ,ଶଶୀ ବାରିକ, ପ୍ରତାପ ବେହେରା, ବସନ୍ତ ବେହେରା, ଅଶ୍ୱନୀ ସେନାପତି, ବିଜୁ ମାର୍ଣ୍ଡି, ଜୟା ମାର୍ଣ୍ଡି, ବାଇଧର ଖିଲାର ଏବଂ ଦଳୀୟ କର୍ମକର୍ତ୍ତାମାନେ ଏହି ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକଙ୍କୁ ସହଯୋଗ କରିଥିଲେ। ପଞ୍ଚାୟତର ପ୍ରଫୁଲ୍ଲ ଚନ୍ଦ୍ରପୁର ସମେତ ପିନ୍ଦରଗଡ଼ିଆ, ବେଣାଗଡ଼ିଆ ଏବଂ ସାରସବିଲା ଗ୍ରାମର ଗ୍ରାମବାସୀମାନେ ପ୍ରଫୁଲ୍ଲ ଚନ୍ଦ୍ରପୁର ଗ୍ରାମରେ ଆସି ବିଧାୟକଙ୍କ ନିକଟରୁ ମାସ୍କ ଗ୍ରହଣ କରିଥିଲେ। ପୂର୍ବବର୍ଷ କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତା କରାଇବା ପାଇଁ ନିଜର ଦଳୀୟ କର୍ମୀମାନଙ୍କ ସହ ସିଲେଇ ମେସିନରେ ନିଜେ ମାସ୍କ ତିଆରି କରି ବିଧାୟକ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ କରିଥିବା ବେଳେ ଆଜି ପୁଣି ମାସ୍କ ବଣ୍ଟନ କରି ଲୋକଙ୍କୁ ସଚେତନତା ବାର୍ତ୍ତା ଦେଇଥିବାରୁ ପୂର୍ବତନ ବିଧାୟକଙ୍କୁ ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।